ସେପରି କଟକରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଦେଶବ୍ୟାପୀ ତୈଳ ଦରର ଅହେତୁକ ବୃଦ୍ଧି ଏବଂ ଏହି ଅହେତୁକ ବୃଦ୍ଧି ସାଧାରଣ ଜନତାକୁ କଷ୍ଟ ଦେଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଏହି ତୈଳ ଦର ବୃଦ୍ଧି ନିହାତି ରୂପେ କଷ୍ଟ ଦେଉଛି ଏବଂ ଏଥିପାଇଁ ଦୀର୍ଘ ଦିନ ଧରି ଶାସନରେ ରହିଆସିଥିବା ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ଆଜି ଜନସାଧାରଣଙ୍କୁ ସଚେତନ କରାଯାଉଛି। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳର ଉଦ୍ଦେଶ୍ୟ କ'ଣ, ଜନସାଧାରଣଙ୍କୁ ସେମାନେ କ'ଣ ସଚେତନ କରିବେ, ଆସନ୍ତୁ ସେ ବିଷୟରେ ଆମେ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ମହାସଚିବ ଶ୍ରୀଯୁକ୍ତ ଶିଶିର ପରିଜା, ତାଙ୍କଠାରୁ ସିଧାସଳଖ ଜାଣିବା। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଲୋକଙ୍କୁ ଆପଣ ନିର୍ଦ୍ଦିଷ୍ଟ ଭାବେ କ'ଣ ସଚେତନ କରିବେ?
ଶୁଣନ୍ତୁ, ଆଜିର କାର୍ଯ୍ୟକ୍ରମ ହେଲା ଯେଉଁଭଳି ଭାବରେ 2014ରୁ ମୋଦି ସରକାର, ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ଅହେତୁକ ଭାବରେ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି କରୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ତାର ବାସ୍ତବ ଚିତ୍ର ଥ୍ରୋ କରିବା ଆଜିର ହେଉଛି ଉଦ୍ଦେଶ୍ୟ। ଯେଉଁ କଥା ମିଥ୍ୟା କଥା କହୁଛନ୍ତି ଏବଂ ଯେଉଁ ପ୍ରକାର ଅପପ୍ରଚାର କରୁଛନ୍ତି ଏବଂ କ'ଣ ବାସ୍ତବ ତଥ୍ୟ ରହିଛି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ତାର ଜବାବ ଆଜି ଯୁବ ଛାତ୍ର ସମାଜ ମାଗୁଛନ୍ତି। ସେ କଥା ବାସ୍ତବ ଚିତ୍ର ଜନସାଧାରଣ ପହଞ୍ଚିବା ଆଜିର ହେଉଛି କାର୍ଯ୍ୟକ୍ରମ।
ଶୁଣୁଥିଲେ, ଯେଉଁଭଳି ପ୍ରତିବାଦ ଜାରି ରହିଛି, ଯଦି ଆଗାମୀ ଦିନରେ ଏହି ପ୍ରତିବାଦ ପରେ ମଧ୍ୟ ପେଟ୍ରୋଲ ଦର ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ ନ ରଖନ୍ତି, ତେବେ ନିହାତି ରୂପେ ଏହି ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଏହି ପ୍ରତିବାଦ ଜାରି ରହିବ ଏବଂ ସବୁବେଳେ ରାଜ୍ୟବାସୀଙ୍କ ହକ୍ ଏବଂ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଥିବା ବିଜୁ ଜନତା ଦଳର ଏଇଭଳି ପ୍ରତିବାଦ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଆଜି ଯେଉଁମାନେ ପ୍ରତିବାଦରେ ଅଛି ସେମାନେ ଆଜି ମତ ରଖିଛନ୍ତି। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।